କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ଆଶା ସମ୍ମାନରେ ଯେଉଁଟାକି ଆପଣ ପୂର୍ଣ୍ଣ ସ୍ଥାନ ଗ୍ରହଣ କରିପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଦେଖାଦେବ। ପୂର୍ବରୁ ଲାଗି ରହିଥିବା ଥାନା, କୋର୍ଟ, କଚେରୀ ସମସ୍ୟା ସୁଧୁରିଯିବ। କିନ୍ତୁ ବର୍ଷର ଠିକ୍ ମଧ୍ୟମ ଭାଗ ବେଳକୁ ଆପଣଙ୍କ ପାଇଁ ସାଧାରଣତଃ ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଣ୍ଟା ଆଣ୍ଠୁ ଜାତୀୟ ରୋଗରେ ଆକ୍ରାନ୍ତ ହେବେ, ଚର୍ମ ଜାତୀୟ ରୋଗରେ ଆକ୍ରାନ୍ତ ହେବେ, ପାରିବାରିକ ବିଶୃଙ୍ଖଳିତର ଜୀବନ ମଧ୍ୟ କାଟିପାରନ୍ତି। ଆର୍ଥିକ ଅଭାବ, ମାନସିକ ଦ୍ୱନ୍ଦ୍ୱମୟ ଜୀବନ ଭିତରେ ମଧ୍ୟ ସମୟ କାଟିବେ। ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କର କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ଗୁରୁଜନ ଅଶାନ୍ତି ହେବେ। ତେଣୁକରି କର୍ମ କରିବା ପୂର୍ବରୁ ଆପଣ ବୁଝି ବିଚାରିକି ନିହାତି ଭାବରେ କରନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ପାଇଁ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କର କର୍ମ ସ୍ଥାନାନ୍ତରିତ ହେବ, କର୍ମ ନାଶ ଏବଂ ବେକାରୀ ବୃଦ୍ଧି ଘଟିବ ଏବଂ ଜାଗା ଜମି ଭୂମି କାରବାରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ।
ତେବେ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କିପରି ଭାବରେ ରହିବ?
ଯେଉଁମାନଙ୍କର କନ୍ୟା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ ଏବଂ ପଞ୍ଚମାଧିପତି ହେଉଛନ୍ତି ଶନି, ଆଉ ନବମାଧିପତି ହେଉଛନ୍ତି ଶୁକ୍ର। ଶୁଭକାରକ ଗ୍ରହ ହେଉଛନ୍ତି ବୁଧ, ଶନି ଆଉ ଶୁକ୍ର। ଅଶୁଭକାରକ ଗ୍ରହ ହେଉଛନ୍ତି ରବି ଆଉ ମଙ୍ଗଳ। ତେଣୁକରି ଜଗି ରଖି ଚାଲିବା ଭଲ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ଅର୍ଥଗତ ସମସ୍ୟାକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ। ବିଶେଷ କରି ଦୁର୍ଗାଙ୍କର ଆରାଧନା କରନ୍ତୁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ନିହାତି ଭାବରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
କନ୍ୟା ରାଶିରେ ତିନୋଟି ନକ୍ଷତ୍ର, 12/6 ଉତ୍ତରାଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଚାକିରିରେ ଆପଣଙ୍କର ଏ ବର୍ଷ ସ୍ଥାୟୀ ହେବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ଓ ମାନସିକ ଚାପରେ ରହିପାରନ୍ତି ବର୍ଷର ଶେଷ ଆଡ଼ିକି। ଦେଖିବା 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଏମାନଙ୍କର ଯାହା ବି କର୍ମ କରୁଥିଲେ ସେଥିରେ ଆପଣ ଆତ୍ମସନ୍ତୁଷ୍ଟ ଲାଭ କରିପାରୁନଥିଲେ। ଏ ବର୍ଷ କିନ୍ତୁ ଆପଣଙ୍କ କର୍ମ ଅନୁସାରେ କିଛି ପଦପଦବୀ ପାଇବାର ମଧ୍ୟ ଯୋଗ ରହିଅଛି। ଦେଖିବା 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏମାନଙ୍କର ମଧ୍ୟ ଯେଉଁ ଆପଣମାନେ ଯେଉଁ କଷ୍ଟ କରୁଥିଲେ ସେ ଅନୁସାରେ ଫଳ ପାଇପାରୁନଥିଲେ। ବିଶେଷ କରି ଆପଣଙ୍କର ବର୍ଷର ଶେଷ ଆଡ଼କୁ ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ବୈବାହିକ ଜୀବନରେ କିନ୍ତୁ ସାମାନ୍ୟ ଭାବରେ ବା ଦାମ୍ପତ୍ୟ ଜୀବନରେ ସାମାନ୍ୟ ଭାବରେ କିଛି ତିକ୍ତତା ଦେଖାଯାଇପାରେ। ଏହାକୁ ଆପୋଷ ବୁଝାମଣା ମାଧ୍ୟମରେ ମଧ୍ୟ ସମାଧାନ କରିବା ପାଇଁ ମଧ୍ୟ ସକ୍ଷମ ହେବେ। ବର୍ଷର ଶେଷ ଆଡ଼କୁ କିଛି ନୂତନ ଯାନବାହନ ଲାଭର ମଧ୍ୟ ଯୋଗ ରହିଛି।
ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2023 ମସିହା, ଏ ସମ୍ପର୍କରେ କ'ଣ କହେ ଆମର ଟ୍ୟାରୋ କାର୍ଡ?
ଦ ହର୍ମିଟ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ କିଛି ନୂଆ ଏକ୍ସପିରିଏନ୍ସ ଦେବ। ଆଉ ଏ ଏକ୍ସପିରିଏନ୍ସକୁ ବହୁତ ସୁନ୍ଦର କରିବା ପାଇଁକି ଫାଷ୍ଟ ହେଲ୍ଥକୁ ସଜାଡ଼ନ୍ତୁ। ହେଲ୍ଥ ଘର ଅଧିପତି ହେଲ୍ଥ ଘରେ ଅଛନ୍ତି। ଆପଣ ଅଏଲ୍ ମାସାଜ କରିବେ ବଡ଼ିକୁ। ବଡ଼ିର ବହୁତ କେୟାର ନେବା ଦରକାର, କାରଣ କେତୁଙ୍କ ଇୟର୍, କେତୁଙ୍କୁ ବି ସଜାଡ଼ିବାକୁ ଅଛି। କେତୁଦେବଙ୍କ ଆଶୀର୍ବାଦ ହେଲେ ବଡି ଠିକ୍ ରହେ। କେତେବେଳେ କେତେବେଳେ ବ୍ୟାକ୍ ଚାଲିବେ। ଫାଇନାନ୍ସ ଘର ଅଧିପତି ଶୁକ୍ରାଚାର୍ଯ୍ୟ, ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ରେଗୁଲାର କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ନିଜ ଭାଗ୍ୟ, କ୍ୟାରିୟର ଏସବୁକୁ ଭଲ ହେବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ବହୁତ ପରିବା ଖାଆନ୍ତୁ, ଅଁଳା ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।